ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ପଦ୍ମଶ୍ରୀ କବି ହଳଧର ନାଗ। ତେବେ ଭେଟିବା ପରେ ବିଜେଡିରେ ଯୋଗଦେବାକୁ ଆସିନଥିଲି ବୋଲି ଗଣମାଧ୍ୟମକୁ ତାଙ୍କ ପ୍ରତିକ୍ରିୟାରେ ସେ କହିଛନ୍ତି। ଶିଳାନ୍ୟାସ ସତ୍ତ୍ୱେ ହଳଧର ଗବେଷଣା କେନ୍ଦ୍ର କାର୍ଯ୍ୟକ୍ଷମ ହୋଇନି। ଏଥିସହ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ଲାଗି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ବି ପାଳନ କରିନଥିବା ହଳଧର କହିଛନ୍ତି। ଏ ଦୁଇଟି ଦାବି ଜଣାଇବାକୁ ସେ ନବୀନ ନିବାସ ଆସିଥିବା ସ୍ପଷ୍ଟ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜବାବ ଦେଇଥିଲେ, କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ହଳଧର ଗବେଷଣା କେନ୍ଦ୍ରଟେ ଶିଳାନ୍ୟାସ କରିଥିଲେ, ସେଟା ଆମର କଳା ସାହିତ୍ୟ ସଂସ୍କୃତି ଲାଗି, ଆଉ ଶିଳାନ୍ୟାସ କରିସାରିଛନ୍ ବି। ଆର୍ ବରଗଡ଼ରେ କ୍ୟାନ୍ସର ଡାକ୍ତରଖାନା ଗୋଟେ ଲାଗି ମୁଇଁ ଦାବି କରିଥିଲି। ତ ଇହାଦେ ତାକର ସମୟା ସରିଗଲାନ, ଆଇବା ଦିନକେ ନୂଆ ଭୋଟ ହେବା, ସେଥିର୍ଲାଗି ଗୋଟେ କାଗଜଟେ ଲେଖିକରି ଦେଲି ଆଉ ମୁହଁରେ ବି କହିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।